ଶିକ୍ଷକତା ଜୀବନରୁ ଅବସର ନେଲେ ମହେଶ୍ୱର ନାୟକ। ପେନ୍ସନ୍ କାଗଜାତ ସହ ମିଳିଲା ଭବ୍ୟ ସମ୍ବର୍ଦ୍ଧନା। ଜଣେ ଆଦର୍ଶ ଶିକ୍ଷକଙ୍କ କର୍ମମୟ ଜୀବନର ପୂର୍ଣ୍ଣଚ୍ଛେଦ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପ୍ରତିବେଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମହେଶ୍ୱର ନାୟକ ଦୀର୍ଘ 37 ବର୍ଷର ନିଷ୍ଠାପର ସେବା ପରେ ଗୁରୁବାର ଅବସର ଗ୍ରହଣ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅବସର ଦିନ ହିଁ ତାଙ୍କୁ ବିଭାଗ ପକ୍ଷରୁ ଫାଇନାଲ ପେନ୍ସନ୍ ଦସ୍ତାବିଜ ହସ୍ତାନ୍ତର କରାଯାଇ ଏକ ନୂତନ ପରମ୍ପରା ସୃଷ୍ଟି କରାଯାଇଛି। ଡଙ୍ଗାଜୋର ବଜାର ପ୍ରାଙ୍ଗଣରେ ଆୟୋଜିତ ଏକ ଭାବବିହ୍ୱଳ ପରିବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଷିଆ ମେହେର ଓ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଢଳଦେବ ମୁଣ୍ଡ ତାଙ୍କୁ ସମସ୍ତ ସରକାରୀ କାଗଜଜାତ ପ୍ରଦାନ କରିଥିଲେ। ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଫକୀରମୋହନ ମାଝୀଙ୍କ ସମେତ ବହୁ ଶିକ୍ଷକ ସଂଘର କର୍ମକର୍ତ୍ତା ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାଜା ବାଣ ସହ ତାଙ୍କୁ ବାସଭବନ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଶିକ୍ଷକ, ସମାଜସେବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଶ୍ରୀ ନାୟକଙ୍କ ସୁସ୍ଥ ଅବସର ଜୀବନ କାମନା କରିଛନ୍ତି। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।